ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, କାଲିଠୁ ସମସ୍ତ କାଉଣ୍ଟରରେ ମିଳିବ ମଦ, କେତେ ସମୟରେ ମିଳିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାହା ସହିତ 3 ନମ୍ବର ଅପଡେଟ୍ ବହୁତ ବଡ଼ ଭୟଙ୍କର। କାରଣ ଚୀନରୁ କରୋନା ଭାଇରସ ପରେ ଆଉ ଏକ ଭାଇରସ ବ୍ୟାପୁଛି, ଯାହାଦ୍ୱାରା ଅତି ଭୟଙ୍କର ଭାଇରସଟି ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଯଦି ଆପଣ ଜଣେ ଛାତ୍ରଛାତ୍ରୀ, +2 ଛାତ୍ରଛାତ୍ରୀ ପାଇଁ ସରକାରଙ୍କ କିଛି ନିୟମ, ସେଥିପାଇଁ ଆପଣଙ୍କ ଲାଇକ୍ କରିବେ ଭିଡ଼ିଓକୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଦେଶ ବିଦେଶର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଭିଡ଼ିଓରେ ପାଠ ପଢ଼ିବେ +2 ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଯୁକ୍ତ 2 ଦ୍ୱିତୀୟ ବର୍ଷ ପାଠପଢ଼ା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ଏକ ନେଇଛି। କାରଣ ଭିଡ଼ିଓ ମାଧ୍ୟମରେ +2ର ଦ୍ୱିତୀୟ ବର୍ଷର ପାଠପଢ଼ା ହେବ। ଏଥିଲାଗି କାଲିଠାରୁ 2 ଦିନିଆ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କରାଯିବ। ଏଥିରେ ଅଧ୍ୟାପକ ଅଧ୍ୟାପିକାମାନେ ଭିଡ଼ିଓ ମାଧ୍ୟମରେ ଶିକ୍ଷାଦାନ ନେଇ ତାଲିମ ନେବେ। ତାହା ସହିତ ଆପଣ ଜାଣିପାରିଥିବେ, ମହାମାରୀ କରୋନା ଯୋଗୁଁ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ଥିବାରୁ ଅଧିକ ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀ। ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ +2 ଛାତ୍ରଛାତ୍ରୀମାନେ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବ ବୋଲି ରାଜ୍ୟ ଗଣଶିକ୍ଷା ବିଭାଗରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତାକାଲିଠାରୁ ଅଫଲାଇନରେ ମିଳିବ ମଦ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ କାଉଣ୍ଟର। ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଓଡ଼ିଶାର ସବୁ ଜିଲ୍ଲାରୁ ଆରମ୍ଭ କରି ସହରରେ ଅଫଲାଇନରେ ମିଳିବ ମଦ। ଠିପି ବନ୍ଦ ବିଦେଶୀ ମଦ ଦୋକାନ ଦରରେ ମଦ କିଣିପାରିବେ ଗ୍ରାହକ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ। ୱାଇନ୍, ବିୟର, ଦେଶୀ ଓ ବିଦେଶୀ ମଦ ଗ୍ରାହକମାନେ କିଣିପାରିବେ। ଏନେଇ ଏକ ରାଜ୍ୟରେ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। କାରଣ ଧାର୍ଯ୍ୟ ମୂଲ୍ୟ ଅନୁସାରେ କାଉଣ୍ଟରରେ ମଦ ବିକ୍ରି ହେବ। ଭିଡ଼କୁ ଦୂରେଇ ରଖିବା ପାଇଁ ଓଏସବିସିରେ ସ୍ଲଟ୍ ବୁକିଂ କରି ବର୍ତ୍ତମାନ ଇ ଟୋକନ ବ୍ୟବସ୍ଥା କରାଯିବ। ମୋବାଇଲ ଫୋନରେ ସୁଟିଂ ବର୍ତ୍ତମାନ ବୁକ୍ କରିପାରିବେ, ଯାହାଦ୍ୱାରା କାଉଣ୍ଟର ଆଗରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟାରିକେଡ୍ ଲଗାଯିବ। କାରଣ ଦୀର୍ଘ ଦିନ ଧରି ବର୍ତ୍ତମାନ ଅଫଲାଇନରେ ମଦ ବିକ୍ରୟ ବନ୍ଦ ଥିବାରୁ ଅନଲାଇନରେ ଆପଣ ମଦ ବର୍ତ୍ତମାନ ବିକା ଯାଉଥିଲା। ତାହା ସହିତ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ମଦ କାଉଣ୍ଟରରେ ଅଫଲାଇନରେ ମଦ ବିକାଯିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 206 ଜଣ ନୂଆ କରୋନା ଭାଇରସ ପଜିଟିଭ ଚିହ୍ନଟ। ଓଡ଼ିଶାରେ 7000 ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ କରୋନାରେ କାୟା ମେଲାଉଛି ଓଡ଼ିଶାରେ ଦିନକୁ ଦିନ। ସୂଚନା ଅନୁସାରେ 24 ଘଣ୍ଟାରେ 206 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଫଳରେ ଓଡ଼ିଶାରେ 7065ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ ବର୍ତ୍ତମାନ 192 ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 14 ଜଣ ସ୍ଥାନୀୟ ବାସିନ୍ଦା ବୋଲି ବର୍ତ୍ତମାନ ସୂଚନା ଆସିଛି। ତାହା ସହିତ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2087ଟି ସକ୍ରିୟ ମାମଲା ରହିଥିବା ବେଳେ 4946 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁଣି ସହରକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ସୂଚନା ଅନୁସାରେ ଲକଡାଉନରେ ବିଭିନ୍ନ ସମସ୍ୟା ଓ ସାମ୍ନା କରିବା ଯୋଗୁଁ ପ୍ରବାସୀ ଶ୍ରମିକମାନେ ନିଜ ଗାଁକୁ ଚାଲି ଚାଲି ଫେରିଥିବାର ଦେଖାଯାଇଥିଲା। କିନ୍ତୁ ସହରକୁ କାମଧନ୍ଦା ଆଶାରେ ଆସି ଲକଡାଉନରେ ବିଭିନ୍ନ ଦୀର୍ଘ ଦିନ ଧରି ବିନା କାମରେ ବସିବା, ହଇରାଣ ହରକତ ହେବା ଯୋଗୁଁ ଗାଁ ମୁହାଁ ହୋଇଥିଲେ ଲୋକମାନେ। ଫଳରେ ବର୍ତ୍ତମାନ ଗାଁରେ ସରକାର ସମସ୍ତଙ୍କୁ କାମ ଦେବା ପାଇଁ ଅଯୋଗ୍ୟ ହେଉଛନ୍ତି, କାରଣ ଅସମର୍ଥ ମଧ୍ୟ ହେଉଛନ୍ତି। କାରଣ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ନିଜ ରାଜ୍ୟକୁ ଫେରିଛନ୍ତି। ସର୍ବାଧିକ ଉତ୍ତରପ୍ରଦେଶ, ବିହାର, ଓଡ଼ିଶାରୁ, ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକମାନେ ଆସିଥିଲେ। କିନ୍ତୁ ସୂଚନା ଅନୁସାରେ ଟ୍ରେନ୍ ବା ସ୍ୱତନ୍ତ୍ର ବସ୍ କରି ଓଡ଼ିଶା ଆସିଥିଲେ। କିନ୍ତୁ କାମଧନ୍ଦା ନ ପାଇବାରୁ ପୁଣି ସହର ଆଡ଼େ ଯାଉଛନ୍ତି ବର୍ତ୍ତମାନ ପ୍ରବାସୀ ଶ୍ରମିକ। ଏନେଇ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍, ସ୍ୱତନ୍ତ୍ର ଫ୍ଲାଇଟ୍, ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରି ସେମାନେ ବର୍ତ୍ତମାନ ଧୀରେ ଧୀରେ କାରଖାନା ଚାଲୁ ହେବାରୁ ମହାରାଷ୍ଟ୍ରରୁ ଆରମ୍ଭ କରି ଗୁଜୁରାଟ, ଅହମ୍ମଦାବାଦ, ମୁମ୍ବାଇ, ପୁନେ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରୁଛନ୍ତି। କାରଣ ସହର ମୁଖା ହେଉଛନ୍ତି ଧୀରେ ଧୀରେ ପ୍ରବାସୀ ଶ୍ରମିକ। ଏଠି କରୋନାକୁ ବି ବେଖାତିର କରିବାକୁ ପଡୁଛି, କାରଣ ଗାଁରେ ଲୋକମାନଙ୍କୁ ଏଠି ଖାଇବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଟଙ୍କା ଇନକମ୍ କରିବାରେ ଅସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଲୋକ ସହର ମୁଖା ହେବାରେ ଆରମ୍ଭ ହୋଇଛି। ଆଜିର ପରବର୍ତ୍ତୀ ଖବର, ହୁଅନ୍ତୁ ସାବଧାନ, କାରଣ କରୋନା ପରେ ଚୀନରୁ ନୂଆ ଏକ ଘାତକ ଭାଇରସ। ଘୁଷୁରୁଠୁ ବ୍ୟାପୁଛି ସ୍ୱାଇନ୍ ଫ୍ଲୁର ନୂଆ ରୋଗ, ନାଁ ରହିଛି G4। ସୂଚନା ଅନୁସାରେ କରୋନା ଭାଇରସ ଜନକ ସାଜିଥିବା ଚୀନ ପରେ ଏବେ ନୂଆ ରୋଗର ମୁଣ୍ଡ ଟେକିଲାଣି, ଯାହା ଚୀନବାସୀଙ୍କ ସହ ବିଶ୍ୱବାସୀର ଚିନ୍ତା କାରଣ ପାଲଟିଛି। ଆମେରିକାର ସାଇନ୍ସ ଆଣ୍ଡ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଚୀନରେ ଏବେ ନୂଆ ସ୍ୱାଇନ୍ ଫ୍ଲୁ ରୋଗ ବ୍ୟାପିଛି, ଯାହା 2009 ମସିହାରେ ପୁରା ବିଶ୍ୱରେ N1 ବା H1 ନାମରେ ସ୍ୱାଇନ୍ ଫ୍ଲୁ ବ୍ୟାପିଥିଲା। ତାହା ସହିତ ଅର୍ଥାତ୍ ଏହି ଜେନେରାଲ ଡିସେଣ୍ଟିକ୍ ଯେଉଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଏହି ଭାଇରସଟି, କାରଣ ଚୀନ ବୈଜ୍ଞାନିକ ମତରେ ନୂଆ ସ୍ୱାଇନ୍ ଫ୍ଲୁ ଅଧିକ ଶକ୍ତିଶାଳୀ। ଯଦି ଏହି ରୋଗ ପୀଡ଼ିତ ଥିବା ବ୍ୟକ୍ତିଙ୍କ ଅବସ୍ଥା ଖୁବ୍ ଶୋଚନୀୟ କରିଯାଏ। ଯଦି କୋଭିଡ ସମୟରେ ଏହା ବିଶ୍ୱଠୁ ଆରମ୍ଭ କରି ଦେଶରେ ବ୍ୟାପେ, ତାହେଲେ ପରିସ୍ଥିତି ଅସମ୍ଭାଳ ହୋଇଯିବ, କାରଣ ଲକ୍ଷ ଲକ୍ଷ ଲୋକ ମଧ୍ୟ ମୃତ୍ୟୁବରଣ କରିପାରିବେ। ସେଥିପାଇଁ ବର୍ତ୍ତମାନ ଚୀନରେ କରୋନା ଭାଇରସ ପରେ ନୂଆ ଏକ ଭାଇରସ ସ୍ୱାଇନ୍ ଫ୍ଲୁ ଏକ ନୂଆ ରୋଗ ବ୍ୟାପିବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ପରେ ଟିକଟକ୍ ହେଲା ଦେଶରୁ ବନ୍ଦ, କିନ୍ତୁ ବର୍ତ୍ତମାନ ଟିକଟକ୍ ବ୍ୟବହାରୀଙ୍କ ପାଇଁ ବିକଳ୍ପ ଏହି ଆପ୍ 25 ଲକ୍ଷରୁ ଅଧିକ ଲୋକ କଲେଣି ଏହାକୁ ଡାଉନଲୋଡ୍। ସୂଚନା ଅନୁସାରେ ବର୍ତ୍ତମାନ ଭାରତରେ ଟିକଟକ୍ ବନ୍ଦ ହେବା ପରେ ଏବେ ଭାରତୀୟ ଆପ୍ ଚିଙ୍ଗାରି ଚାହିଦା ବୃଦ୍ଧି ପାଇଛି। ଏହି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ 25 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରିସାରିଲେଣି। କମ୍ପାନୀ ମୁତାବକ ଏହି ଆପ୍କୁ ମାତ୍ର 10 ଦିନରେ ପ୍ରାୟ 6 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରିଛନ୍ତି। କାରଣ ପ୍ଲେ ଷ୍ଟୋରରେ ରେଟିଂ ପଏଣ୍ଟ ଯଦି ଦେଖିବେ, ଚିଙ୍ଗାରି ଆପ୍ର 5 ପଏଣ୍ଟରୁ 4.7 ରହିଛି। ଏହା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟିକଟକ୍କୁ ବହୁତ ବଡ଼ ଟକ୍କର ଦେବାରେ ଲାଗିଥିଲା। ତାହା ସହିତ ମେଟ୍ରୋନ ଆପ୍କୁ ମଧ୍ୟ ଟକ୍କର ଦେଇଛି। ଦେଖିବାକୁ ଗଲେ ଏହି ଆପ୍ଟି ସ୍ୱତନ୍ତ୍ର ଓଡ଼ିଶାର ଜଣେ ବର୍ତ୍ତମାନ ଇଞ୍ଜିନିୟର ଛାତ୍ର, ITI ଛାତ୍ର ବିକଳ୍ପ ଭାବେ ପରିସ୍ଥାପନା କରିଛନ୍ତି। କାରଣ ଦେଖିବାକୁ ଗଲେ ଏହାକୁ ମଧ୍ୟ ଓଡ଼ିଆ ଆପ୍ କହିପାରିବେ ଆପଣ, କାରଣ ଗୁଗଲ ପ୍ଲେ ଷ୍ଟୋରରେ ଏହା ପ୍ରଥମେ ନଭେମ୍ବର 2018ରେ ଲଞ୍ଚ କରାଯାଇଥିଲା। କିନ୍ତୁ ଚିଙ୍ଗାରି ଆପ୍ ଡାଉନଲୋଡ୍ କରିବା ମାଗଣା। ଏହି ପ୍ଲାଟଫର୍ମରେ ଛୋଟ ଭିଡ଼ିଓ ଦେଖିବା କିମ୍ବା ଡାଉନଲୋଡ୍ କରିବା ପାଇଁ ଉପଭୋକ୍ତାମାନଙ୍କୁ ଅନୁମତି ମିଳିଥାଏ। ଆଜିର ପରବର୍ତ୍ତୀ ଖବର, ବନ୍ଦ ହେଲା ବିବାହ ଭୋଜି, ଯୋଗ ଦେଇଥିଲେ 1500ରୁ ଉର୍ଦ୍ଧ୍ୱ ଲୋକ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କୋଟିନଡ଼ା ଗ୍ରାମରେ ଦୁଇଟି ବିବାହ ଭୋଜି ଚାଲିଥିବା ବେଳେ ଚଢ଼ାଉ କରି ଭୋଜି ବନ୍ଦ କଲା ଦିଗପହଣ୍ଡି ପୁଲିସ ଓ ଦିଗପହଣ୍ଡି ପ୍ରଶାସନ। ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ଭୋଜିରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାରଣ କୋଭିଡ-19ର ଗାଇଡ଼ଲାଇନ୍ ଅନୁସାରେ କୌଣସି ବ୍ୟକ୍ତି ଯଦି ବିବାହ କରନ୍ତି, ତାହେଲେ ବିବାହ ଭୋଜିରେ ମାତ୍ର 50ରୁ କମ ଲୋକ ରହିବା ଦରକାର। କିନ୍ତୁ ଏଠି ଦୁଇଟି ବିବାହ ଭୋଜିରେ 100 ବଦଳରେ 1500 ଲୋକ ଥିଲେ। ଫଳରେ ପ୍ରଶାସନ ପାଖରେ ଖବର ପାଇବା ପରେ ପ୍ରଶାସନ ଅଚାନକ ଚଢ଼ାଉ କରିବାରେ ବର୍ତ୍ତମାନ ଗାଁରେ ପହଞ୍ଚିଥିଲା। ତାହା ସହିତ ବିବାହକୁ ମଧ୍ୟ ବର୍ତ୍ତମାନ ଭୋଜି ରନ୍ଧାକୁ ବନ୍ଦ କରାଯାଇଥିଲା। ସେଇ ଯେଉଁ ଭୋଜି ରନ୍ଧା ହେଇଥିଲା, ସେଗୁଡ଼ିକ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ ବଣ୍ଟା ଯାଇଛି। ଯଦି ଆପଣଙ୍କ ଗାଁଠୁ ଆରମ୍ଭ କରି ଆପଣ ଯଦି ବିବାହ ଭୋଜି କରିବାକୁ ଚାହୁଁଛନ୍ତି, ତାହେଲେ ସାବଧାନ ନିଶ୍ଚୟ ରହିବେ, କାରଣ 50 ଲୋକରୁ କମ ଲୋକ ଭିତରେ ହିଁ ଆପଣ ବିବାହ ଭୋଜି କରିବାକୁ ଚେଷ୍ଟା କରିବେ, ନହେଲେ ମଧ୍ୟ ଆପଣ ଏପରି ପରିଶାନୀରେ ପଡ଼ିପାରନ୍ତି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାରେ 3 ଦିନ ପ୍ରବଳ ବର୍ଷା, କିଛି ଜିଲ୍ଲାରେ ବଜ୍ରପାତ ନେଇ ସୂଚନା ଦେଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ରାଜ୍ୟରେ ଆଜିଠାରୁ 3 ଦିନ ଧରି ପ୍ରବଳ ବର୍ଷା ଲାଗି ରହିବ। ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହେବାର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାରଣ ଆଜି ବଲାଙ୍ଗୀର, ଦେବଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପ ମଧ୍ୟମରୁ ଲଗାଣ ବର୍ଷା ରହିପାରିବ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରି ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ।